ପାଠ ପଢ଼ିବା ଆରମ୍ଭରୁ ସମସ୍ତେ ଦେଖିଥିବେ ବିଲେଇ ପଶିଥିବା ସେହି ବହି, ଯାହାକୁ ଛବିଳ ମଧୁ ବର୍ଣ୍ଣବୋଧ ବୋଲି ଆମେ କହୁ। ଆଉ ସମସ୍ତଙ୍କ ଜୀବନରେ ଏଇ ଛବିଳ ମଧୁ ବର୍ଣ୍ଣବୋଧ ଅନେକ ଛାପ ଛାଡ଼ି ଦେଇଛି। ସେ ବିଲେଇଠାରୁ ଆରମ୍ଭ କରି ପାଠ ପଢ଼ିଥିବା ପ୍ରତିଟି ଶବ୍ଦ କଥା। ଆପଣ ଚିନ୍ତା କେବେ କରିଛନ୍ତି କି ଯେ ପ୍ରକୃତରେ ଆପଣ ପଢ଼ୁଥିବା ସେଇ ଛବିଳ ମଧୁ ବର୍ଣ୍ଣବୋଧ କିପରି ପ୍ରସ୍ତୁତ ହୁଏ, କିପରି ତାକୁ ବନାଯାଇ ଆପଣଙ୍କ ପାଖକୁ ଆସେ? ଯେଉଁ ବହିଟି ସେତେବେଳେ 5-6 ଟଙ୍କାରେ ମିଳୁଥିଲା, କିପରି ଆଜି 40-45 ଟଙ୍କାରେ ମିଳୁଛି ଏବଂ ତା ଉପରେ ବିଲେଇର ଛାପ କାହିଁକି ଏବଂ ସେଠି ଜାତୀୟ ପତାକାଟିଏ ରହିଛି ଏବଂ ବିଲେଇର ଛାପ, ଆମେ ଆଜି ଆଲୋଚନା କରିବା। ଆସି ପହଞ୍ଚୁ ସେଇ ଛବିଳ ବର୍ଣ୍ଣବୋଧ ମଧୁ ବର୍ଣ୍ଣବୋଧର ପ୍ରିଣ୍ଟରରେ ଆମେ ଅଛୁ, ଆଲୋଚନା କରିବା। ଇଏ ଦେଖୁଛନ୍ତି ଆପଣ କିପରି ଭାବରେ ବହି ସବୁ ସୁସଜ୍ଜିତ ହୋଇ ରଖାଯାଇଛି। ଇଏ ପ୍ରିଣ୍ଟ ସରିଛି, ମାର୍କେଟକୁ ଯିବ ବ୍ୟବସାୟ ପାଇଁ। ଆଉ ଆମ ସହିତ ତାଙ୍କର ଯିଏ ମାଲିକ ରହିଛନ୍ତି, ଯିଏକି ଦିବଙ୍ଗତ ଦେବବ୍ରତ କରଙ୍କ ପୁଅ ସ୍ନେହାଶିଷ କର, ସେ ମଧ୍ୟ ଅଛନ୍ତି ଆମ ସହିତ। ଆଲୋଚନା କରିବା ଯେ ପ୍ରିଣ୍ଟିଂର ପ୍ରୋସେସ୍ କ'ଣ ରହିଛି, ବିଲେଇର କ'ଣ ରହିଛି ମେସେଜ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବି। ଆମର ଯେତେବେଳେ ପାଠ ଆମେ ପଢ଼ୁଥିଲୁ ଆଉ ଏବେ ମଧ୍ୟ ବିଲେଇ ଆଉ ମଧୁ ବର୍ଣ୍ଣବୋଧର ଭିତରେ ଗୋଟେ ଇମୋସନ୍ ରହିଛି। କ'ଣ ଥିଲା ସେ ମଧୁ ବର୍ଣ୍ଣବୋଧର ବିଲେଇର ଛାପ ଆଉ କାହିଁକି ସେ ରୂପ ରଙ୍ଗକୁ ଆପଣ କେବେ ପରିବର୍ତ୍ତନ କରୁନାହାନ୍ତି?
ସେଇଟା ତ ବାପା କରିଥିଲେ। ସେଇଟା ସେଇ କଲର୍ ସବୁବେଳେ ରହିବ, ଚେଞ୍ଜ ହେବାର ନାହିଁ। ଆଉ ବାପା କ'ଣ ପାଇଁ କରିଥିଲେ ବିଲେଇ ବହି, ମୁଁ ବି ନିଜେ ଠିକ୍ ସେ ଜାଣିନି। 1971-72 ମସିହାରୁ ଏଇଟା ଷ୍ଟାର୍ଟ ହେଇଛି, ଆଜି ଯାଏଁ ଚାଲି ଆସିଛି।
ପ୍ରିଣ୍ଟିଂ ପ୍ରୋସେସ୍ କ'ଣ ରହୁଛି? ଅନେକ ଜାଣିନଥାନ୍ତି ମଧୁ ବର୍ଣ୍ଣବୋଧ କେମିତି ପ୍ରିଣ୍ଟିଂ ହେଉଛି, କେମିତି ତାକୁ ପ୍ରସ୍ତୁତ କରାଯାଉଛି, କ'ଣ ରହିଛି ପ୍ରୋସେସ୍?
ଏବେ ତ CTP ବାହାରିଗଲାଣି। CTPରେ ପ୍ଲେଟ୍ ହେବ, ପ୍ଲେଟ୍ ଆସିକି ମେସିନ୍ରେ ଲାଗିବ, ୱେବ୍ ମେସିନ୍ରେ ପ୍ରିଣ୍ଟିଂ ହେବ, କଟିଂ ହେଇ ଫୋଲ୍ଡିଂ ହେଇକି ତାପରେ ବାଇଣ୍ଡିଂ ହେଇକି କଟିଂ ହେଇକି ମାର୍କେଟକୁ ଯିବ। ଆଉ
ଆଜ୍ଞା, ପୂର୍ବରୁ ରେଟ୍ ମଧ୍ୟ ଆପଣ କହୁଥିଲେ 2 ଟଙ୍କା 2.5 ଟଙ୍କାରେ ବିକୁଥିଲେ, ଏବେ 35-40 ଟଙ୍କା ଯାଏଁ ଆସିଗଲାଣି।
ସେତେବେଳେ କାଗଜ ରେଟ୍ କମ୍ ଥିଲା ଆଉ ସେତେବେଳେ ସେଇ ଗୋଟିଏ ଦୁଇ ପ୍ରକାର ବହି ବାହାରୁଥିଲା। ଏବେ 18ଟା ଭେରାଇଟି ବାହାରିଲାଣି। ସେ ଅନୁସାରେ ସବୁ ସ୍କୁଲର ଯେଉଁ ଭଳିଆ ଡିମାଣ୍ଡ, ସେ ଅନୁସାରେ ବହି ଦିଆହେଉଛି। ଇଂଲିଶ 18 ପ୍ରକାର।
ବର୍ଣ୍ଣବୋଧର 18 ପ୍ରକାର? କ'ଣ କ'ଣ ପ୍ରକାର ରହିଛି ସେଇଟା?
ସେଇ ଜିନିଷ ଆଉ ଖାଲି ଟିକେ ବେଟର କ୍ୱାଲିଟି ପେପର, କିଛି ଫଟୋ ଏକ୍ସଟ୍ରା ଲାଗିଛି। ସେଇଟା English medium school, DAV school, ସବୁ ସ୍କୁଲ ନେଉଛନ୍ତି।
କିନ୍ତୁ ଛାପ ଛପିବନି, ବିଲେଇ ଛାପ ଯିବନି?
ବିଲେଇ ଛାପ ସେୟା ରହିବ। ଫ୍ରଣ୍ଟରେ ସେଇ ବିଲେଇ, ପଛପଟେ ସେଇ ତିରଙ୍ଗାର ଚିତ୍ର ସହିତ ଗୀତ।
କ'ଣ କେବେ ବାପା କହିନାହାନ୍ତି, ଏତେ ଦିନ ବାପାଙ୍କ ସହିତ କାମ କଲେ, କାହିଁକି ବିଲେଇ ଛାପ ଦେଇଥିଲେ?
ବାପା କହିନାହାନ୍ତି କ'ଣ, ମୁଁ ବି ସେତେ ପଚାରିନି। କିନ୍ତୁ ବାପାଙ୍କ ମୁଣ୍ଡରେ ଯେ ଗୋଟେ ବିଲେଇ ବୋଲି କାହିଁକି ଆସିଥିଲା ଏବଂ ସେ ରଖିଥିଲେ ଏବଂ ସେଇ ବହି ହିଁ ଆମର ଫାଉଣ୍ଡେସନ୍ ହିଁ ସେଇ। ତାପରେ ଚାଲିଛି ଚାଲିଛି। ବିଲେଇ ସମସ୍ତେ କହନ୍ତି ଅଶୁଭ, କିନ୍ତୁ ଆମ ପାଇଁ ଶୁଭ। କିନ୍ତୁ ବାପାଙ୍କୁ ପଚାରିଥିଲି, ଆରେ ବିଲେଇ ତ ଗଲେ ଗାଡ଼ି ଲୋକ ଅଟକେଇକି ରହିଯାଆନ୍ତି, କାଳେ ଆକ୍ସିଡେଣ୍ଟ ହେବ, ବିଲେଇ ସୂଚନା ଦେଲା। କିନ୍ତୁ ଆପଣ ବିଲେଇ ବହି ନା ନାଇଁ, ବିଲେଇ ବହି ତ ସବୁଠୁ ଯାହା ଦେଖୁଛି ଆଜି ସେଇ ବିଲେଇ ବହି। ସେଥିପାଇଁ ବିଲେଇକି ସେ କେବେ ଛାଡ଼ିନାହାନ୍ତି। ସେ ବିଲେଇ ବହି।
ଓଡ଼ିଆର ମୂଳଦୁଆ ଥିଲା ବିଲେଇ ବହି। ଆଜ୍ଞା, ଏବେ ବାର୍ଷିକ କେତେ ବହି ପ୍ରିଣ୍ଟ କରାଯାଉଛି?
ପ୍ରତି ମାସରେ ଆମର 50,000ରୁ ଲକ୍ଷେ ମାସ ନେଇକି, କେଉଁ ମାସରେ ଅଧିକା। ବାର୍ଷିକ ତ କେତେ ଲକ୍ଷ ସେ ହିସାବ ନାହିଁ ତାର। ସବୁବେଳେ ଯାହା ରିକ୍ୱାରମେଣ୍ଟ
ଏବେ ଇଂଲିଶ ମିଡ଼ିୟମରେ ମଧ୍ୟ ଖୋଜା ପଡ଼ିଲାଣି।
କିନ୍ତୁ କମ୍ପଲସରି ହେଇଯାଇଛି, ଓଡ଼ିଆ ଗୋଟେ ବହି ରହିବ, ଯାହାଦ୍ୱାରା କି ଇଂଲିଶ ମିଡ଼ିୟମ୍ ସ୍କୁଲ ବି ନେଉଛି, DAV ନେଉଛି, ଶିଶୁ ମନ୍ଦିର ସମସ୍ତେ ଏ ବହି ଖଣ୍ଡେ ପାଠ ପଢ଼ାଉଛନ୍ତି।
ନିଶ୍ଚିତ ଭାବେ ଆମେ ପ୍ରିଣ୍ଟିଂ ପୁରା ପ୍ରୋସେସ୍ ଦେଖେଇବୁଛୁ ଆଉ ତା ସହିତ ଏ ବହି ଆପଣ ଦେଖୁଥିବେ। ବର୍ତ୍ତମାନ ଯେଉଁ ବିଲେଇ ବହିକୁ ସେତେବେଳେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ବା ଯେତେବେଳେ ଆମେ ଅଙ୍ଗନବାଡ଼ି ଯାଉଥିଲେ, ଏ ବହିକୁ ନେଇକି ଯାଉଥିଲେ ସାଙ୍ଗସାଥି ଛବି ଦେଖିବା ପାଇଁ ଏବଂ ସେଠି ଥିବା କିଛି କିଛି ପାଠକୁ ପାଠ ପଢ଼ିବାର ପ୍ରାରମ୍ଭ କୁହାଯାଉଥିଲା। ଆଜି ସେ ବହି ଓଡ଼ିଆ, ଇଂଲିଶ ସବୁ ମିଡ଼ିୟମ୍ ସ୍କୁଲରେ ପଢ଼ାଯାଉଛି ଏବଂ ତା ସହିତ ଯଦି କହିବା, ଯେଉଁ ଛାପ ଥିଲା ବିଲେଇର ଛାପ, ସେ ଛାପ ଆଜି ଅଛି, ଆଗକୁ ମଧ୍ୟ ରହିବ, ଯାହାକି ବର୍ତ୍ତମାନର ପ୍ରତିଷ୍ଠାତା ଯିଏ ରହିଛନ୍ତି ସିଏ କହିଛନ୍ତି। ତ ଆଗାମୀ ଦିନରେ ଏ ବହି ସେପରି ଯେଉଁମାନେ ଛବିଳ ମଧୁ ବର୍ଣ୍ଣବୋଧକୁ ଭଲ ପାଆନ୍ତି, ତାଙ୍କ ମନରେ ସେଇ ଭଲ ପାଇବା ରହିବ, ସେଇ ଛାପ ମଧ୍ୟ ରହିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।